ସୋରରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଯାହା ସୂଚନା ରହିଛି, ସୋର ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା ହୋଇଛି, 10ରୁ ଅଧିକ ଆହତ ହୋଇଛନ୍ତି। ଦୁର୍ଘଟଣାରେ ଜଣେ ତୀର୍ଥଯାତ୍ରୀ ମୃତ୍ୟୁବରଣ କରିଛନ୍ତି। ଇଏ ବଡ଼ ଖବର ସୋରରୁ ଆସି ପହଞ୍ଚୁଛି। 10ରୁ ଅଧିକ ଯାତ୍ରୀ ଗୁରୁତର ହୋଇଛନ୍ତି ଏ ବସ୍ ଦୁର୍ଘଟଣାରେ। ପୋଲକୁ ଧକ୍କା ଦେଇ 30 ଫୁଟ ତଳକୁ ଖସିଗଲା ବସ୍। ସୋରରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ପୋଲ ତଳକୁ ଖସି ପଡ଼ିଲା ବସ୍ଟି। ପ୍ରମୋଦ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି ଫୋନ୍ ଲାଇନ୍ରେ। ପ୍ରମୋଦ, କେତେବେଳେ କିଭଳି ଅବସ୍ଥାରେ ଏ ଦୁର୍ଘଟଣା ଘଟିଛି, ଗୁରୁତରଙ୍କ ଅବସ୍ଥା କିଭଳି?
ଦେଖନ୍ତୁ ସୁପ୍ରିୟା, ଯଦି କହିପାରିବା ନିଶ୍ଚିତ ଭାବରେ ସକାଳୁ ସକାଳୁ ଯୋଉ ବଡ ଦୁର୍ଘଟଣା କୋଉଠି ନା କୋଉଠି ସମସ୍ତଙ୍କୁ ଚକିତ କରିଦେଇଛି। କାହିଁକି ଦେଖନ୍ତୁ, ବାହାନଗା ଯୋଉ ବ୍ରିଜ ଅଛି, ବ୍ରିଜକୁ ଯୋଉ ଧକ୍କା ଦେବା ଫଳରେ ଯୋଉ କଲିକତାରୁ ପୁରୀ ଅଭିମୁଖେ ଯାଉଥିବା ଏକ ଟୁରିଷ୍ଟ ବସ୍, ଯାହାକି ବାହାନଗା ପାଖରେ ଯୋଉ ପୁଲ ଥିଲା, ସେ ପୁଲକୁ ଡ୍ରାଇଭର ଧକ୍କା ଦେବା ଫଳରେ ଡ୍ରାଇଭର ଘଟଣାସ୍ଥଳରୁ ଯୋଉ 30 ଫୁଟ ତଳକୁ ଡ୍ରାଇଭର ଖସିବା ଫଳରେ, ଯାହାଫଳରେ ଘଟଣାସ୍ଥଳରେ ଡ୍ରାଇଭରଙ୍କ ମୃତ୍ୟୁ ଘଟିଛି। ଅନ୍ୟ ଯୋଉମାନେ ଅଛନ୍ତି ସେମାନେ 40 ଯେତେ ଯାତ୍ରୀ ଥିଲେ, ତ ସେମାନଙ୍କୁ 10ରୁ ଅଧିକ ଯାତ୍ରୀଙ୍କୁ ଝଟକା ଲାଗିଥିଲା। ସେମାନେ ମାନେ କାହାର ମୁଣ୍ଡ ଫାଟିବା ସହିତ କାହାର ଅଧିକ ଟିକେ ଟିକେ ଗୁରୁତର ରହିଛି। ତ ସେମାନଙ୍କୁ ଦମକଳ ବାହିନୀ ଏବଂ ପୁଲିସ ବିଭାଗ ସମସ୍ତେ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ଖନ୍ତାପଡ଼ା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତ ବର୍ତ୍ତମାନ ସୁଦ୍ଧା ବି ଆମେ ନିଶ୍ଚିତ କହିପାରିବା, ଯେହେତୁ ଡ୍ରାଇଭରର ବୋଧେ ନିଦ ଲାଗିଯାଇଛି କି କଣ ଇଏ ହେଇଛି, ତ ସେଥିପାଇଁ ନେଇକି ଏମିତି ବଡ ଦୁର୍ଘଟଣାରୁ ଘଟିଛି, ଯାହା ଫଳରେ କି ଯୋଉ ଥିଲେ ଯାତ୍ରୀ ଥିଲେ, ଯୋଉ 40ରୁ ଅଧିକ ଯାତ୍ରୀ ଥିଲେ, ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୁପ୍ରିୟା।
ଓକେ, ତ ବର୍ତ୍ତମାନ ସମୟରେ ସେ ଡ୍ରାଇଭରଙ୍କର ପରିଚୟ କିଛି ମିଳିପାରିଲାଣି କି ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନେ ଇଏ ଦୁର୍ଘଟଣା ବାବଦରେ କିଛି କହୁଛନ୍ତି କି ଯେ କେତେବେଳେ ଏବଂ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ହେଲା?
ତ ଯେହେତୁ ଦେଖନ୍ତୁ ସୁପ୍ରିୟା, ନିଶ୍ଚିତ ଭାବରେ ଡ୍ରାଇଭରଙ୍କ କଥା, ଯେହେତୁ ଡ୍ରାଇଭର ବର୍ତ୍ତମାନ ତ ମୃତ୍ୟୁ ଘଟିଯାଇଛି, ସେ ତାଙ୍କର କିଛି ପରିଚୟ ବର୍ତ୍ତମାନ ସୁଦ୍ଧା ପୁଲିସ ଯେହେତୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ତ ସେଥିପାଇଁ ପୁଲିସକୁ ବର୍ତ୍ତମାନ ତଦନ୍ତ କରିବା ପାଇଁ ଆହୁରି ମଧ୍ୟ ସମୟ ଲାଗିବ। ତ ପୁଲିସ ତା ସହିତ ସମୟ ଲାଗିବା ସହିତ ଯେହେତୁ ଅନ୍ୟମାନେ ଅଛନ୍ତି, ସେମାନଙ୍କର ଯେହେତୁ କଥା ଟିକେ ମାନେ ରହିଛି, ସେମାନେ କିଛି କହିପାରୁନାହାନ୍ତି। ସେମାନେ ଦୁର୍ଘଟଣା ଘଟିଛି, ସଙ୍ଗେ ସଙ୍ଗେ ତାଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଉଛି। ଯୋଉମାନେ ଥିଲେ ବସରେ ଥିଲେ ଯୋଉ ଯାତ୍ରୀମାନେ, ସେମାନଙ୍କୁ ବସରୁ ଉଦ୍ଧାର କରାଯାଉଛି।
ବସରେ ଥିବା ସମସ୍ତ ଯାତ୍ରୀମାନେ କଣ ପଶ୍ଚିମବଙ୍ଗର ଥିଲେ କି? କାହିଁକିନା କୋଲକାତାରୁ ପୁରୀ ଅଭିମୁଖେ ବସଟି ଯାଉଥିଲା।
ନାଇଁ, ଦେଖନ୍ତୁ ସୁପ୍ରିୟା, ଏଇଟା ହଉଛି ଯେହେତୁ ଟୁରିଷ୍ଟ ବସ୍, ଏମାନେ ଆନ୍ଧ୍ର ଏବଂ ତାମିଲନାଡୁ ଏଇ ସାଇଡର ଯୋଉ ଲୋକମାନେ ଅଛନ୍ତି ବୋଲି ଜଣା ପଡିଛି।
ଠିକ ଅଛି, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରମୋଦ ଦାସ ଆମ ସୋର ପ୍ରତିନିଧି ଆମ ସହିତ ରହିଥିଲେ, ଯାହା ସୂଚନା ସେ ଦେଉଥିଲେ ଯେ 10ରୁ ଅଧିକ ଯାତ୍ରୀ ଗୁରୁତର ହୋଇଛନ୍ତି, କାହାର ମୁଣ୍ଡ ଫାଟିଛି, କାହାର ଆଉ କିଛି ଅସୁବିଧା ହୋଇଛି। ତ ବର୍ତ୍ତମାନ ସମୟରେ ଖନ୍ତାପଡ଼ା ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି ଏବଂ ଡ୍ରାଇଭର ମୃତ୍ୟୁବରଣ କରିଛନ୍ତି ଏ ଦୁର୍ଘଟଣାରେ ଏବଂ ଡ୍ରାଇଭରଙ୍କ ଆଖି ଲାଗିଯାଇଥିବାରୁ ଏଭଳି ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି, କାହିଁକିନା ଯେହେତୁ ଭୋର ସମୟ ରହିଥିଲା, ବାହାନଗା ବ୍ରିଜ ତଳକୁ ଖସି ପଡ଼ିଛି ବସ୍ଟି, ଯାହାଫଳରେ ଡ୍ରାଇଭର ମୃତ୍ୟୁବରଣ କରୁଛନ୍ତି। ଏବଂ କୋଲକାତାରୁ ପୁରୀକୁ ଏ ବସ୍ଟି ଯାଉଥିଲା, ତୀର୍ଥଯାତ୍ରୀ ବସ୍, ଏବଂ ସମସ୍ତ ଯାତ୍ରୀମାନେ ଆନ୍ଧ୍ରପ୍ରଦେଶର ଥିଲେ ବୋଲି ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି। ସୋରରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭୋରୁ ଏ ଦୁର୍ଘଟଣା ଘଟିଛି। ଯେତେବେଳେ କୋଲକାତାରୁ ପୁରୀ ଅଭିମୁଖେ ଇଏ ତୀର୍ଥଯାତ୍ରୀ ବସ୍ଟି ଯାଉଥିଲା, ସେତେବେଳେ ବାହାନଗା ବ୍ରିଜ ନିକଟରେ ଦୁର୍ଘଟଣା ଘଟିଛି ଏବଂ ବାହାନଗା ବ୍ରିଜକୁ ଧକ୍କା ଦେଇ ତଳକୁ ଖସି ପଡ଼ିଛି ବସ୍ଟି। 30 ଫୁଟ ତଳକୁ ତୀର୍ଥଯାତ୍ରୀ ବସ୍ଟି ଖସି ପଡ଼ିବା ଫଳରେ ଡ୍ରାଇଭରଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଛି ଏବଂ 10ରୁ ଅଧିକ ଯାତ୍ରୀ ଗୁରୁତର ହୋଇଥିବା କଥା ଆମ ପ୍ରତିନିଧି ସୂଚନା ଦେଉଛନ୍ତି। 30 ଜଣ ଯାତ୍ରୀ ଏଥିରେ ରହିଥିଲେ ଏବଂ 10ରୁ ଅଧିକ ଯାତ୍ରୀ ଗୁରୁତର ହୋଇଛନ୍ତି। ସେମାନଙ୍କୁ ପୁଲିସ ପହଞ୍ଚି ଖନ୍ତାପଡ଼ା ମେଡିକାଲକୁ ସ୍ଥାନାନ୍ତର କରିଛି। ସେଠି ସେମାନଙ୍କର ଚିକିତ୍ସା ଚାଲିଛି। ଖନ୍ତାପଡ଼ା ଥାନା ବାହାନଗା ଛକରେ ଘଟିଛି ଏଭଳି ଏକ ଦୁର୍ଘଟଣା। କୋଲକାତାରୁ ପୁରୀ ଅଭିମୁଖେ ଇଏ ତୀର୍ଥଯାତ୍ରୀ ବସ୍ଟି ଯାଉଥିଲା ଏବଂ ଅଧା ରହିଯାଇଛି ଜଗା ଦର୍ଶନ, କାହିଁକିନା ଯେହେତୁ ପୁରୀ ଅଭିମୁଖେ ବସ୍ଟି ଯାଉଥିଲା, ପୁରୀରେ ପହଞ୍ଚି ପାରିଲା ନାହିଁ, ତା ପୂର୍ବରୁ ହିଁ ଏଭଳି ଏକ ଦୁର୍ଘଟଣା ଘଟିଯାଇଛି। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର ଏ ପୁରା ଦୁର୍ଘଟଣାର। ସକାଳ ସମୟରେ ଏ ଦୁର୍ଘଟଣା ଘଟିଛି ଏବଂ ଆପଣ ଦେଖନ୍ତୁ ଯେ କେମିତି ବସ୍ଟି 30 ଫୁଟ ତଳକୁ ଖସି ପଡ଼ିଛି ଏବଂ କେଉଁଭଳି ଅବସ୍ଥାରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ତାର ପୁରା ଚିତ୍ର ବି ଆପଣମାନେ ଦେଖୁଛନ୍ତି, ଯାହା ଡ୍ରାଇଭରଙ୍କର ଜୀବନ ନେଇଯାଇଛି, ଡ୍ରାଇଭରଙ୍କର ଜୀବନ ନେଇଯାଇଛି ଏବଂ ଅନେକ ଆହତ ମଧ୍ୟ ହୋଇଛନ୍ତି, ଯାହା ସୂଚନା ରହିଛି 10ରୁ ଅଧିକ ଆହତ ହୋଇଛନ୍ତି।
ଏ ତ ଆପଣ ଦେଖୁଛନ୍ତି ଇଏ ପୁରା ଦୁର୍ଘଟଣାର ଦୃଶ୍ୟ, କେମିତି ବସ୍ଟି ରହିଛି, ବ୍ରିଜ୍ର ଯେଉଁ ସାଇଡ୍ ୱାଲ୍ ରହିଛି ସେଠି ବସ୍ଟି ଲାଖି ରହିଛି, ଦୁର୍ଘଟଣାଗ୍ରସ୍ତ ହୋଇଛି। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ବାହାନଗା ଛକ ନିକଟରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। 5ଟା 15 ମିନିଟ୍ରେ କୋଲକାତାରୁ ପୁରୀ ଅଭିମୁଖେ ଯାଉଥିବା ଶ୍ରୀ ଭେଙ୍କଟ ଲକ୍ଷ୍ମୀ ନାମକ ଏ ବସ୍ଟି ଭାରସାମ୍ୟ ହରାଇ ଏଭଳି ଦୁର୍ଘଟଣା ଘଟାଇଛି, ଯାହାଫଳରେ ଡ୍ରାଇଭର ଜଣକ ମୃତ୍ୟୁବରଣ କରିଛନ୍ତି।